ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଶ୍ରାବଣ ମାସର ଶେଷ ସୋମବାର। ତ ଯେହେତୁ ସୋମବାର, ସେମିତି ମୋର ଭେଜ୍, ମୁଁ ପୁରା ଟୋଟାଲି ଭେଜ୍ ଖାଏ ସୋମବାର ଦିନ। ଆଉ ଏଇଟା ଶ୍ରାବଣ ମାସର ଶେଷ ସୋମବାର, ତ ବିନା ପିଆଜ ରସୁଣ ଆଉ ପୁରା ଭେଜ୍। ତ ଚାଲନ୍ତୁ ଯିବା ସମ୍ବଲପୁରର ଗୋଟେ ଭଲ ହୋଟେଲକୁ, ଯୋଉଠି ବିନା ପିଆଜ ରସୁଣ ଆଉ ପିଓର ଭେଜ୍ ମିଲ୍ ମିଳୁଥିବ। ଆସନ୍ତୁ। ତ ଫାଇନାଲି ଆମେମାନେ ପହଞ୍ଚି ଯାଇଛୁ ଓଡ଼ିଆ ସ୍ୱାଦ। ଦେଖନ୍ତୁ, ଓଡ଼ିଆ ସ୍ୱାଦ ତା ଲୋକେସନ ଟିକେ ଚେଞ୍ଜ କରିଛି। ଯୋଉଠି ଥିଲା ତାର ଟିକେ ଜଷ୍ଟ ଆଗକୁ ଆସିଛି ଓଡ଼ିଆ ସ୍ୱାଦ। ଏଠି ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ଭଳିଆ ମିଳେ। ଏଠି ଲେଖା ହେଇଛି, ଓଡ଼ିଆ ସ୍ୱାଦ ପ୍ରିମିୟମ, ବିନା ପିଆଜ ରସୁଣରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ରୁଚିକର ଖାଦ୍ୟ। ଆସନ୍ତୁ ଯିବା। ଆଜି ଭିଡ଼ ପ୍ରବଳ ନୁହେଁ କି? ଏଇଟା ଭଲ, ପୁରା କଦଳୀ ପତ୍ରରେ ଦଉଛନ୍ତି। ଏଇଟା କଣଟା? ଆମ୍ବୁଲ ରାଇ। ଡାଲି, ଏଇଟା କଣ ଡାଲି? ବେସର। ଏଁ? ଏଇଟା
ସେଇଟା କ'ଣଟା?
ଓ, ଏଇଟା ମୁଗ, ଏଇଟା ବେସର। ଏଇଟା କ'ଣ ତା ନାଁଟା? କ'ଣ ଘାଣ୍ଟ ତରକାରୀ? ଏଇଟା ଡାଲମା।
ଏଠି ତିନିଟା ସ୍ପେଶାଲ କାନିକାଟା ଦେଇଛି।
ଏଇଟା କ'ଣ କାନିକା?
ଗୋଟେ ଟଙ୍କା ତୋରାଣି ଦେଇଛି।
ଆମର ସବୁ ଖାଇବା ଆସିଗଲା। ମହୁର, ଡାଲମା, ବେସର, ମୁଗ, ଏମିତି 8-10 ପ୍ରକାର ଖାଇବା ଦେଇଛନ୍ତି। ଆଉ ଟେଷ୍ଟ ବି ବହୁତ ବହୁତ ବଢ଼ିଆ ଅଛି। ଏଠି ବିନା ପିଆଜ ରସୁଣରେ ପୁରା ଶୁଦ୍ଧ ଘିଅରେ ତିଆରି ହୁଏ। ଯଦି ଆପଣ ପୁରୀ ଯାଇ ନ ପାରୁଛନ୍ତି, ତାହେଲେ ଏଠିକି ଆସନ୍ତୁ, ଇଏ ଓଡ଼ିଶା ସ୍ୱାଦରେ ସେ ପୁରୀ ମହାପ୍ରସାଦର ମଜା ନିଅନ୍ତୁ। ବହୁତ ଦିନ ପରେ ଗୋଟେ ଶାନ୍ତିରେ ଗୋଟେ ଭଲ ଭଲ ଭାବରେ ଖାଇଲୁ ଆଉ ବହୁତ ବଢ଼ିଆ ଲାଗିଲା ଆଉ ଖାଇବାର ପୁରା ଆନନ୍ଦ ଉଠେଇଲୁ। ଏଇଟା ହେଉଛି ପୁରା କମ୍ପ୍ଲିଟଲି ଫ୍ୟାମିଲି ରେଷ୍ଟୁରାଣ୍ଟ। ଆପଣ ନିଜ ଫ୍ୟାମିଲି ସହିତ ଆସନ୍ତୁ। ଆଉ ଇଏ ଏଠିକାର ତାମାନେ ଯେଉଁ ଷ୍ଟାଫ୍ ମାନଙ୍କର ବିହେଭିଅର ବି ବହୁତ ଭଲ ଆଉ ୱେଲ୍ ବିହେଭ୍, ତାଙ୍କର ସର୍ଭିସ୍ ବି ବହୁତ ଭଲ। ତ ଆମେମାନେ ଓଡ଼ିଶା ସ୍ୱାଦରେ ଖାଇକି ଆଇଲୁ, ବହୁତ ଭଲ ଲାଗିଲା। ତ ମୁଁ ପଚାରୁଛି ଯେଉଁମାନେ ଖାଇକି ଆସିଲେ, ଏ ଜଣେ ଅଛନ୍ତି। ଆଉ ସାର୍, ଆପଣ କେମିତି ଲାଗିଲା?
ଖାଇବା ବହୁତ ବଢ଼ିଆ ହେଇଥିଲା।
ଆଉ ପ୍ରିପାରେସନ୍ ଭଲ ଥିଲା?
ପ୍ରିପାରେସନ୍ ଭଲ ଥିଲା। ସବୁ ଆଇଟମ୍ ଦେଉଛନ୍ତି ମିକ୍ସ କରିକିନା, ପୁରୀ ମନ୍ଦିରର ଖାଇବା ଟାଇପ୍ର ସବୁ, ପୁରା ଭୋଗରାଗ ଭଳିଆ ଖାଇବା ଦେଉଛନ୍ତି। ଭଲ ଲାଗିଲା।
ତ ଆପଣମାନେ ବି ଆସିପାରିବେ ଓଡ଼ିଶା ସ୍ୱାଦ ସମ୍ବଲପୁର। ପୁରା ଆପଣଙ୍କର ପୁରୀ ଷ୍ଟାଇଲରେ, ମହାପ୍ରସାଦ ଷ୍ଟାଇଲରେ ଦେଉଛନ୍ତି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏଇଟା ଲୋକେସନ୍ ତ ଜାଣିଛନ୍ତି, ଧନୁପାଲି, ସମ୍ବଲପୁର। ଜୟ ଜଗନ୍ନାଥ।